ଗୁଣ୍ଡା ଘାଟ ଗଲେ ତାଙ୍କ ଉପରେ ଏସିଡ୍ ଫିଙ୍ଗାଗଲା, ତା ସତ୍ତ୍ୱେ ତାଙ୍କୁ ମଧ୍ୟ ଗିରଫ କରାଗଲାନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ଇଙ୍ଗିତରେ ଆଜି ବିଜେପି ଦଳ ଯେଉଁ ଗୁଣ୍ଡାରାଜ କରୁଛି, ସେ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଯଦି ଆଗାମୀ ଦିନରେ ଗିରଫ କରାଯାଏ, ତାହେଲେ ବିଜୁ ଜନତା ଦଳ ଏ ଆନ୍ଦୋଳନ ଆହୁରି ଜାଗ୍ରତ କରିବ, ଆହୁରି ଜାଗ୍ରତ କରାଯିବ। ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି।
ଆମେ 14, 15, 16 3 ଦିନ ଯାକ ତମକୁ ନିମନ୍ତ୍ରଣ ହେଲା, ତମେ 3 ଦିନ ଅନୁଷ୍ଠାନ ବାରେ ପହଞ୍ଚିବ। ହେଲା, କାଲି ଆମର।
ଏବଂ ସେମାନେ ଏଫଆଇଆର ଦେଲେ, ଏଫଆଇଆର ଦେଲା ସତ୍ତ୍ୱେ ମଧ୍ୟ କେସ୍ ରୁଜୁ ହେଲା, ଆଜି ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ହେଲା ନାହିଁ, ତାଙ୍କ ନାଁରେ କେସ୍ କରାଗଲା ନାହିଁ। ଆମେ ଆଡିସନାଲ ଡିଜି, ଏସପି ରୁରାଲ, ଜିଲ୍ଲାପାଳ କଟକଙ୍କୁ ଦେଖା କଲୁ, ସମସ୍ତ କଥା ଅବଗତ କରିଲୁ।
ରହିବ ନାହିଁ। ଗୋଟାଏ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି। ଯିଏ ମୁଖ୍ୟମନ୍ତ୍ରୀ ଅଛି, ସେ ସଖୀ କଣ୍ଡେଇ ଭଳିଆ ପ୍ରଧାନମନ୍ତ୍ରୀ ଯେମିତି ନଚଉଛି, ସେମିତି ନାଚଉଛି। ଏ ମୁଖ୍ୟମନ୍ତ୍ରୀଟା ଏଠି ବସି ଖଣି ଖାଦାନ ଗରିବ ଲୋକଙ୍କର ବିକ୍ରି କରୁଛି। ଗୋଟାଏ ଶାସନ ଚାଲିଛି।
ମଧ୍ୟ ଏଭଳି କେବେ ଅମାନୁଷିକ କାର୍ଯ୍ୟ କରାଯାଇନଥିଲା। ଏ ଯୋଉ ଅମାନୁଷିକ କାର୍ଯ୍ୟ ଏ ବିଜେପି ଦଳ କରିଛନ୍ତି, ତା ପ୍ରତିବାଦରେ ଏ କାର୍ଯ୍ୟକ୍ରମ କରାଯାଇଛି।
ଦିନରେ ରାତିରେ ବିରିୟାନୀ ଖାଇଦେଇ ପଳେଇଲେ ଘରକୁ ଆମର।